Hello everyone, welcome back to SR Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ପିଲାମାନେ, ଆଜି ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ଦ୍ୱିତୀୟ ଅଧ୍ୟାୟ ବୃତ୍ତରୁ ଇମ୍ପୋର୍ଟାଣ୍ଟ 10 MCQ କରିବା। ତ ଆରମ୍ଭ କରିବା 10 MCQ important, କାରଣ ବୃତ୍ତ ମୁଖ୍ୟତଃ ପ୍ରାୟ ମେଜରିଟି ପିଲାମାନଙ୍କର ପ୍ରୋବ୍ଲେମ୍ ରହୁଛି, ଆଲଜେବ୍ରାରେ ଭଲ ହେଉଛି ମାତ୍ର ଜେମୋଟ୍ରିରେ ହିଁ ଖରାପ ହେଇଯାଉଛି। ତ ଆମେ ସେଇ ଜେମୋଟ୍ରି ପାର୍ଟକୁ କେମିତି ଭଲ କରିବା, ଯେହେତୁ ଏଥିରେ ମଧ୍ୟ 25ଟି ସର୍ଟ MCQ ଆସିବ। 25ଟି ଅଛି ମାନେ ତିନୋଟି ଚାପ୍ଟର ରହିଛି, ମିନିମମ୍ 8ଟି, 8ରୁ 9ଟି କୋଶ୍ଚିନ୍ ଆସିବ। ତ ଆମେ ଯଦି ଜେମୋଟ୍ରି ପାର୍ଟକୁ କଭର ନ କରିବା ଭଲ ଭାବରେ, ଆମେ ଟୋଟାଲ ଯେଉଁ 50ରୁ 50 ଟାର୍ଗେଟ୍ ରଖିଛି, 50 ଟୁ 50 ରଖିବା ପାଇଁ MCQରେ ଆମେ କଭର କରିପାରିବା ନାହିଁ। ତ ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ କରିବା। ରେଗୁଲାରଲି 10ଟି କୋଶ୍ଚିନ୍ ମୁଁ କରିବି କେବଳ ମ୍ୟାଥର। ତ 10ଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବା, ବୁଝିବା। କେବଳ ମୁଁ ଆନ୍ସର୍ କହିଦେବି ତା ମାନେ ନୁହେଁ ଯେ କେବଳ ତୁମକୁ ଆନ୍ସର୍ କହିଦେବି ଯେ ଉତ୍ତର ଅପସନ୍ ଚାରୋଟି ଅଛି, କେବଳ ଏଇ ଗୋଟିକ ହେବ, ସେମିତି କହିବିନି। ଆମେ କୋଶ୍ଚିନ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ଯଦି ବି ଏଇ କୋଶ୍ଚିନ୍ ନ ଆସେ, ଏଇ ଟାଇପ୍ର କିଛି ବି ଆସେ, ଆମର ପୁରା ଫଣ୍ଡାମେଣ୍ଟାଲ କ୍ଲିଅର ହେଇଥିବ। ଠିକ୍ ଅଛି? ତାହେଲେ ଦେଖ, ଡେରି ନକରି ଦେଖିବା। ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ରେଗୁଲାର 10ଟି ମ୍ୟାଥର କୋଶ୍ଚିନ୍ ଆସିବ ତୁମ ପାଇଁ ରେଗୁଲାର 7 AMରେ। 7 AM ନ ହଉ, 6 AMରେ ତୁମ ପାଇଁ ମୁଁ ସେଟ୍ କରିଦେବି। 6 AMରେ ଅପଲୋଡ଼ ହେଇଯିବ ରେଗୁଲାର 10ଟି MCQ ମ୍ୟାଥର 10ଟି। ତ ମ୍ୟାଥ୍ ପାଇଁ ତୁମର ପ୍ରୋବ୍ଲେମ୍, ଦିନେ ଆଲଜେବ୍ରା ଆସିଲେ ଦିନେ ଜେମୋଟ୍ରି ଆସିବ, ଏଇଭଳି ହେଇଯିବ। ତ ରେଗୁଲାର ତୁମେ 10ଟି ମ୍ୟାଥ୍ ମର୍ଣ୍ଣିଂରୁ ପୁରା ଫାଷ୍ଟରୁ ଦେଖିନେବ, ତୁମର କ୍ଲିଅର ହେଇଯିବ। ତ ଭିଡ଼ିଓଟି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ ଯଦି ଭଲ ଲାଗିଲା। ଆଉ ଯଦି ତୁମକୁ ଲାଗୁଛି ନାହିଁ ଯେ ଆମେ ଏଇଭଳି ବୁଝିଲେ ଆମକୁ ସୁବିଧା ହେଉଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତା ପୂର୍ବରୁ କିଛି ସବସ୍କ୍ରାଇବ୍ ଲାଇକ୍ କରିବା କିଛି ନାହିଁ। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ତୁମକୁ କ'ଣ ଲାଗିବ, ଯଦି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିବ, ନହେଲେ କିଛି ନାହିଁ, କେବଳ ଦେଖ ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି? ପ୍ରଥମ କୋଶ୍ଚିନ୍ ଦେଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ତ ଗୋଟେ ରେଖାଖଣ୍ଡ ସର୍ବାଧିକ କେତେଟା ବୃତ୍ତର ଜ୍ୟା ହେଇପାରିବ? ମୁଁ ଗୋଟେ ରେଖାଖଣ୍ଡ ନେବି, ଇଏ କେତେଟା ବୃତ୍ତର ଜ୍ୟା ହେଇପାରିବ? ଇଏ ଗୋଟେ ହେଇପାରିଲା। ମୁଁ ଯଦି ଏଇଠୁ ଆଡ଼କୁ ନେଇକି ଗୋଟେ ବୃତ୍ତ କରି ଏଇଠି ରହିଲା, ଏଠୁ ନେଇକି ଗୋଟେ ବୃତ୍ତ କରିଦେଇପାରିବି, ୟାକୁ ରଖିକି ଇଆଡ଼େ ଗୋଟେ ବୃତ୍ତ ହେଇପାରିବ ଏଇଠି ଆସିକି। ତ ଏଇଭଳି କ'ଣ ହେଇପାରିବ? ଅସଂଖ୍ୟ ହେଇପାରିବ। ଠିକ୍ ଅଛି? ଗୋଟିଏ ତ ନୁହେଁ, କାରଣ ଗୋଟେ ଜ୍ୟା ନେଇକି ମୁଁ ଏଠୁ ନେଲି ଗୋଟେ ବୃତ୍ତ, ଇଏ ହେଲା ବୃତ୍ତ। ପୁଣି ଏଇଟାକୁ ନେଇକି ଯଦି ମୁଁ ଏମିତି ନେଇକି ଏଠୁ କଲି, ଇଏ ଆଉ ଗୋଟେ ବୃତ୍ତ ହେଇପାରିଲା। ଜଣକ ମୁଁ ଏଟାକୁ ଏଠି ନେଇକି ଇଆଡ଼କୁ ନେଇକି ଆଉ ଟିକେ ବଢ଼େଇ ଦେଲି, ଇଏ ଗୋଟେ ବୃତ୍ତ ହେଇପାରିଲା। ତାକୁ ନେଇକି ମଧ୍ୟ ଇଏ ଗୋଟେ ଅର୍ଦ୍ଧବୃତ୍ତ ଆକାରରେ ଯଦି କରିପାରିଲା, ହେଇପାରିଲା। ତ ଏଠି ନେଇକି ମଧ୍ୟ ହେଇପାରୁଛି। ଏଭଳି ଅସଂଖ୍ୟ ହେଇପାରିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ୟାର PDF ତୁମକୁ ମୁଁ ପଠାଇଦେବି ଟେଲିଗ୍ରାମ ଗ୍ରୁପରେ। ତ ରେଗୁଲାର କ୍ଲାସ୍ ପରେ ପରେ ୟାର PDF ମଧ୍ୟ ତୁମକୁ ମିଳିଯିବ, ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 15 ସେମି। ତ ଜ୍ୟାମିତିରେ ମୁଖ୍ୟ ଗୋଟିଏ କାମ ହେଉଛି, ଯାହା ପଚାରିଥାଏ ପ୍ରଥମେ ଚିତ୍ର କରିଦେବାର ଅଛି। କହିଲା ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠୁ 15 ସେମି। ଗୋଟେ ବୃତ୍ତରେ ଗୋଟେ ଜ୍ୟା ମୁଁ ଅଙ୍କନ କରିଦେଲି ର କେନ୍ଦ୍ରବିନ୍ଦୁ ହେଲା ଏଇଠି 15 ସେମି ଦୂରରେ, ତାହେଲେ ଏଇଟା ହେଲା 15 ସେମି। ଏବଂ କହିଲା ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ କେତେ ଦୂରରେ? 9 ସେମି। ଏଇଟା ହେଲା 9। ବୁଝିପାରିଲେ? ଏଇଟା ହେଉଛି ବ୍ୟାସାର୍ଦ୍ଧ, ଇଏ ଲମ୍ବ। ଜ୍ୟାର କେନ୍ଦ୍ରବିନ୍ଦୁ ମଝିକୁ, ଜ୍ୟାର ମଧ୍ୟବିନ୍ଦୁରୁ କେନ୍ଦ୍ରବିନ୍ଦୁ ଲମ୍ବ ଜାଣିଛ। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନାହିଁ? ବର୍ତ୍ତମାନ ଇଏ କର୍ଣ୍ଣ, ଇଏ ରହିଲା, ଏଇଟା କର୍ଣ୍ଣ ଦେଲା, ଏଇଟା ବାହୁ ଦେଲା, ତମେ ଏଇଟା ବାହାର କରିପାରିବ ନା ନାହିଁ? ଇଏ ହେଉଛି ଅଧା, ୟାର ଦୁଇ ଗୁଣ। ତ ଦେଖ, 15ର ବର୍ଗ ମାଇନସ୍ 9ର ବର୍ଗ। ଠିକ୍ ଅଛି? କେତେ ହେବ? 15 ପ୍ଲସ୍ 9 ଗୁଣନ 15 ମାଇନସ୍ 9।
15 9 ହେଲା କେତେ? 24 ଗୁଣନ କେତେ? 15ରୁ 24 ଗୁଣନ 6 ହେଲେ ୟାର ବର୍ଗମୂଳ। ତୁମେ ଏଇଟା ଭାବୁଥିବ କ'ଣ, ଏଠି ମୁଁ a square minus b square ଅଛି, ୟାର ବର୍ଗମୂଳ ନା, ତେଣୁ ମୁଁ ପକେଇଦେଲି a plus b into a minus ବିର ବର୍ଗମୂଳ। ତାହେଲେ ୟାର ବର୍ଗମୂଳ 24 ଗୁଣନ 6ର ବର୍ଗମୂଳ। 24 କି ଆମେ ଭାଙ୍ଗି ଦେଉନ, ତୁମେ ଯଦି 2400 144 ଆସିବ। ତୁମେ ଯଦି ସର୍ଟରେ ବି କରିପାରିବ କରିପାରିବ, ନହେଲେ ଭାଙ୍ଗି ଦେଇପାରିବ। 144ର ବର୍ଗମୂଳ ଜାଣିଛ 12, ତାହେଲେ ଇଏ 12 ହେଲେ ଏଇଟା ଟୋଟାଲ୍ ହେବ 12। ଟୋଟାଲ୍ 12 12 କେତେ ହେଇଗଲା? 24। ତ ଦେଖ ତୁମର ଆନ୍ସର ଅଛି ନା ନାହିଁ? ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର ଦେଲା ଏଇଟା, ଏଇ କୋଶ୍ଚିନ୍ ପ୍ରାୟ ଟାଇମ୍ ପଡ଼ିଯାଏ। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ତ ଦେଖ, ଗୋଟେ ରେଖାଖଣ୍ଡ ସର୍ବାଧିକ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତ ଏଇଟା ହେଲା ଗୋଟେ ବୃତ୍ତ। ମୁଁ ଯଦି ଏଠୁ କଣ କରିବି, ଆଉ ଗୋଟେ ବୃତ୍ତ ଏଇଟାକୁ ବ୍ୟାସାର୍ଦ୍ଧ କରିକି ଆଉ ଗୋଟେ ବୃତ୍ତ ଅଙ୍କନ କରିପାରିବି ନା ନାହିଁ? କେନ୍ଦ୍ରବିନ୍ଦୁଟା ଏଇଠି ରହିଯିବ ସେ ବୃତ୍ତର। ତ ଏଇଭଳି କେତୋଟି ହେଇପାରିବ? କେବଳ ଦୁଇଟି। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଠିକ ଅଛି। 4 ନମ୍ବର, ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ। ଗୋଟିଏ ତ୍ରିଭୁଜର ବାହୁତ୍ରୟ, ଗୋଟିଏ ତ୍ରିଭୁଜର ବାହୁତ୍ରୟ ପରିବୃତ୍ତ, ପରିବୃତ୍ତ ମାନେ ବାହାରେ ବୃତ୍ତଟା। ତ ତ୍ରିଭୁଜର ବାହୁତ୍ରୟ ଗୁଡ଼ା କ'ଣ ହେଲା? କେନ୍ଦ୍ରଠୁ ସମଦୂରବର୍ତ୍ତୀ। କ'ଣ କହିଛି ଦେଖ, ଏଇଟା ମୁଁ ଟିକେ ଚିତ୍ର କରିଦେଉଛି, ତୁମେ ଆଉ ଟିକେ ଭଲରେ ଜାଣିପାରିବ। ଦେଖ, ହ୍ୱାଇଟ୍ ବୋର୍ଡ଼କୁ ପଳେଇ ଯିବା, ହ୍ୱାଇଟ୍ ବୋର୍ଡ଼ରେ ବୁଝିପାରିବ। ଗୋଟେ ବୃତ୍ତର ପରିବୃତ୍ତ କ'ଣ କହିଲା? ଗୋଟେ ତ୍ରିଭୁଜର ବାହୁତ୍ରୟ ପରିବୃତ୍ତର କେନ୍ଦ୍ରଠାରୁ ବାହୁତ୍ରୟ ଗୋଟେ ଏଇଟା, ଗୋଟେ ଏଇଟା, ଏଇଟା ବି ଗୋଟେ। ଠିକ ଅଛି, ଯୋଡ଼ି ହେଲାନି ନାଇଁ। ଏ ବି ସି ମୁଁ ନେଇଗଲି ମନ ଇଚ୍ଛା। କହିଲା ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମାନେ ଏଇଠୁ ଯେତିକି ଇଏ, ଇଏ ସେତିକି, ଇଏ ବି ସେତିକି। ତ ଦେଖିଲ ପିଲାମାନେ, ଯଦି ଇଏ ଗଲା ବର୍ତ୍ତମାନ ଏଇ ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ ସମାନ ଦୂରତା, ତାହେଲେ ବ୍ୟାସାର୍ଦ୍ଧ ଇଏ ସବୁ ସମାନ, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ ନା ନାହିଁ? ଠିକ୍ ସେଇଭଳି ଏଇ କୋଣଟା ୟା ସହିତ ସମାନ ନା ନାହିଁ? ଏଇ କୋଣଟା ୟା ସହିତ ସମାନ। ତ ପ୍ରଥମେ ଏଇ କୋଣଟା କେତେ ଆଗ ଦେଖିଲ, ତୁମେ ଚିନ୍ତା କଲ ବୃତ୍ତର କେନ୍ଦ୍ର ହେଲେ ଏଇଟା 360, 3 ଭାଗ ହେଇଛି, ସମାନ 3 ଭାଗ। 360କୁ 3ରେ ହରିଦିଅ, 12 ପଡ଼ିଗଲା 120, ତାହେଲେ ଏଇଟା ହେଉଛି 120। 120 ହେଲେ ଏଇ ଦୁଇଟା ଯାକ ସମାନ, ବାକି ହେଲା 60, 60ରୁ ଇଏ ହେଲା 30, ଇଏ ହେଲା 30। ପୁନଶ୍ଚ ଏପଟେ ମଧ୍ୟ ସେଇ 30, ଇଏ 30, ଇଏ 30, ଇଏ 30। ତ ପ୍ରତ୍ୟେକ କୋଣ ଦେଖିଲେ 60 ହେଇଗଲା, ତାହେଲେ ଏଇଟା କୋଉ ବାହୁ, ଏଇଟା କୋଉ ତ୍ରିଭୁଜ? ପ୍ରତ୍ୟେକ କୋଣ 60 ହେଇଗଲା, ଏଇଟା ହେଇଗଲା କ'ଣ ତୁମର? ଏଇଟା ହେଇଗଲା ସମବାହୁ ତ୍ରିଭୁଜ। କ'ଣ? ସମବାହୁ। ପ୍ରତ୍ୟେକ କୋଣ 60 ହେଇଗଲା, ତେଣୁ ଇଏ ହେଇଗଲା ସମବାହୁ ତ୍ରିଭୁଜ। ଠିକ ଅଛି, କୋଶ୍ଚିନ୍କୁ ପଳେଇ ଆସିବା। ଦେଖ, 4 ନମ୍ବର ସରିଗଲା, ଅଛି ଅପସନରେ ସମବାହୁ ତ୍ରିଭୁଜ ମାରିଦେଲ। ଏବେ ଯିବା 5 ନମ୍ବରକୁ। ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବି କୋଣ 75 ହେଲେ ଡି କୋଣ କେତେ? ଦେଖ, ତୁମେ ଜାଣିଛ ବି ଭଲ ଭାବରେ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର କ'ଣ ପରିପୂରକ। ତ ଇଏ 75 ହେଲା ମାନେ ସେ କେତେ? 105 ହେବ। ତୁମେ ଜାଣିଛ ଏ କଥାଟା, କିନ୍ତୁ ତୁମକୁ ମୁଁ ଆଉ ଟିକେ ୱେରେ ବୁଝେଇ ଦେଉଛି, ଯେମିତିକି ଯଦି ତୁମର ମନେ ବି ନାହିଁ ଫର୍ମୁଲା ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣମାନେ ପରସ୍ପର ପରିପୂରକ, ତାହେଲେ କେମିତି କରିବ? ଦେଖ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଇଛି, ମାନେ ବୃତ୍ତରେ ଅନ୍ତର୍ଲିଖିତ ଚତୁର୍ଭୁଜ ହେଉଛି ABCD। A B C D, ଏଇଟା ଦେଲା 75। ତ ଏଠି କେନ୍ଦ୍ର ଅଛି ନା ନାହିଁ? ଯଦି କେନ୍ଦ୍ର ଅଛି, ତୁମେ ଚିତ୍ର କରିଦେଲା ପରେ ତୁମକୁ ଯୋଡ଼ିଦେଲ, ଯଦି ବ୍ୟାସ ଗୋଟେ ଯୋଡ଼ିଦେଲ, ଏରୁ ସି ନ ହଉ ଯେକୌଣସି ଜାଗାରେ ହଉ, ତୁମେ ଯଦି ଯୋଡ଼ିଦେଲ ଏପଟେ, ଯଦି ଏରୁ ସି କି ଧର ବ୍ୟାସ ତୁମେ ଯୋଡ଼ିଦେଲ, ଠିକ୍ ଅଛି, ବ୍ୟାସ ହେଲେ ଏଇଟା ଯଦି ଅର୍ଦ୍ଧବୃତ୍ତ ହେଇଗଲେ ତ ଅସୁବିଧା ହେଇଯିବ। ଯଦି ଯାହା ବି ହଉ, ତୁମେ ଏଇପଟେ କେନ୍ଦ୍ର ଏଇଠି ହଉ, ଏପଟେ ଯେଉଁ କୋଣଟା ସୃଷ୍ଟି ହେଲା, ଇଏ ତାର ବିପରୀତ ହେଲା। ବିପରୀତ ଚାପରେ ହେଲେ କେତେ? 105 ଅଲରେଡ଼ି ହେବ। ବା ତୁମେ ଚିତ୍ର କରିଦେଲେ ତୁମକୁ ଦେଖାଯିବ ଯେ ବିପରୀତ କୋଣ ମାନେ ପରସ୍ପର ପରିପୂରକ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରିପୂରକ। ତ ଜ୍ୟାମିତିରେ ଚିତ୍ର କଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେଖ ନେକ୍ସଟ, ଏଇଠି ଟିକେ ଦେଲା କଷ୍ଟ କ'ଣ? ଦତ୍ତ ଚିତ୍ରରେ 6 ନମ୍ବର AOB OAB OAB, ତାହେଲେ ଏଇ କୋଣଟା ଦେଲା 40। କେତେ? 40। ପଚାରିଲା AXB, AXB, ତାହେଲେ ଏଇ କୋଣଟା ପଚାରିଛି, କେମିତି ବାହାରିବ? ଦେଖିଲ ପିଲାମାନେ, ଇଏ ଯଦି ଗୋଟେ ବାହୁ, ଇଏ ମଧ୍ୟ ସେଇ ଗୋଟିଏ ନା ନାଇଁ ବ୍ୟାସାର୍ଦ୍ଧ। ତ କେନ୍ଦ୍ରଠୁ ବ୍ୟାସାର୍ଦ୍ଧ ଦ୍ୱୟଟା ପରସ୍ପର ସମାନ ହେବେ ନା ନାହିଁ? ସମାନ ହେଲେ ସମ୍ମୁଖୀନ କୋଣ ମାନେ ସମାନ। ଇଏ ଯଦି 40, ଇଏ ବି ଅଟୋମେଟିକ୍ 40 ହେଇଗଲା ନା ନାହିଁ? 40 40 100 ଇଏ ହେଇଗଲେ ଏଇ କୋଣଟା କେତେ? ଏଇ କୋଣଟା ହେଇଯିବ 100 ନା ନାହିଁ? ତାହେଲେ ତାର ଏଇ ଯେଉଁ ବିପରୀତ ଚାପ ଟିକେ ରହିଲା କୋଣ ଦିଗ କେତେ? 360ରୁ 100 ଗଲେ 260। ତ ଏଇ କୋଣଟା ହେଉଛି କ'ଣ? ୟାର ଅଧା, ହାଫ୍। ତାହେଲେ 260ର ଅଧା କେତେ? 130। ତ ଏଇ କୋଣଟା କେତେ ଆସିବ? 130। ଯଦି ବି କାହାର କିଛି ଡାଉଟ୍ ରହିଯାଉଛି, ତ ଟେଲିଗ୍ରାମ ଗ୍ରୁପରେ ମୋତେ ପଚାରିବ ବା କମେଣ୍ଟ କରିବ, ମୁଁ ତୁମର ନିଶ୍ଚିନ୍ତ ତାର ସଲ୍ୟୁସନ୍ ତୁମକୁ ଦେବି। ଠିକ୍ ଅଛି। ଯଦି ତୁମର ଅଲଗା କେଉଁ ଚାପ୍ଟରର MCQ question ଦରକାର ବା ଡିସ୍କସନ୍ ହେବା ଦରକାର, ତୁମେ କହିବ, କମେଣ୍ଟରେ କହିଲେ ସେଠିକି ଆମେ କରିବା। ତ ଦେଖ, ବୃତ୍ତାନ୍ତ ଲିଖିତ ରମ୍ବସ ଏକ ଡ୍ୟାସ୍। ଇଏ ଅଛି ତୁମର ଗୋଟେ ଅନୁସିଦ୍ଧାନ୍ତରେ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ବୋଲି, କିନ୍ତୁ ମୁଁ ତୁମକୁ ସେମିତି କହିବିନି ଡାଇରେକ୍ଟ ବର୍ଗଚିତ୍ର ବୋଲି, ଏଇଥିପାଇଁ କି ତୁମ ମୁଣ୍ଡରେ ଭର୍ତ୍ତି ହେଇଯିବା ଦରକାର ଯେ କାହିଁକି ସେ ରମ୍ବସଟି ହେଉଛି ବର୍ଗଚିତ୍ର। ଆମେ ଏବେ ଗୋଟେ କରିଥିଲେ ବୃତ୍ତାନ୍ତ ଲିଖିତ କ'ଣ ଚତୁର୍ଭୁଜର ରମ୍ବସ ତ ଚତୁର୍ଭୁଜ। ତାହେଲେ ଚତୁର୍ଭୁଜ ହେଲେ ତାର ବିପରୀତ କୋଣ ମାନେ କ'ଣ? ପରସ୍ପର ପରିବ ମିଶିଲେ 180 ହେବେ। 180 ହେଲେ ତାହେଲେ ଦୁଇଟା ଯାକ ମିଶିଲେ 180। ଯେହେତୁ ତୁମେ ଯେତେବେଳେ ଅଙ୍କନ କରିବ ରମ୍ବସ, ବାହୁ ମାନେ ସମାନ, ମାନେ ଇଏ କ'ଣ ହେଇଗଲା? ଯେକୌଣସି ଦୁଇଟା ଯାକ ବାହୁକୁ ଯୋଡ଼ିଦେଲେ ଇଏ ପରସ୍ପର ପରି ହେଇଯିବେ କ'ଣ? ସମ୍ମୁଖୀନ କୋଣ ମାନେ ସମାନ ହେଇଯିବେ। ଏପଟେ ମଧ୍ୟ ସେମ୍ ହେଇଯିବ। ଏଇ ଦୁଇଟା ଅଟୋମେଟିକ୍ ସମାନ ହେବେ। 180 କି 2ରେ ହରିଦେଲେ ତୁମର ଆସିବ 90। ତ ସେଇଭଳି ଏଇ ଦୁଇଟା ବି ସମାନ ହେଇଯିବେ, ଏଇ ଦୁଇଟା ବି ସମାନ ହେଇଯିବେ। ଠିକ୍ ଅଛି। ବା ତୁମେ ଆଉ ଟିକେ ଯଦି ଇଏ କରିବ, କେମିତି କରିବ ଦେଖ, ଆଉ ଟିକେ ତୁମକୁ ବୁଝେଇ ଦେଉଛି। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଯେକୌଣସି ଚାରିଟା ବାହୁ ସମାନ ଅଛି, ଚାରିଟା ବାହୁ ସମାନ ଅଛି ରମ୍ବସ୍। ତୁମେ ଯାହାକୁ ବି ଯୋଡ଼ି ଦିଅ, ଇଏ ଦୁଇଟା ଯାକ କ'ଣ ଆସିଯିବେ? ଯୋଡ଼ିଦେଲ ଦୁଇଟା ଯାକ ଶୀର୍ଷକୁ, ବିପରୀତ ମାନେ ସମାନ, କେନ୍ଦ୍ର ଯୋଉଠି ବି ଥାଉ, ତ ଅଟୋମେଟିକ୍ ଏଇ କୋଣ ଦୁଇଟା ଆସିଯିବେ। ତାର କ'ଣ ବିପରୀତ ଯେହେତୁ ସମାନ ହେଇଗଲେ ମିଶିଲେ 180 ଦୁଇଟା ଯାକ ଏଇ ଦୁଇଟା। ତେଣୁ ବର୍ଗଚିତ୍ର ଯେହେତୁ ବାହୁ ସମାନ ଅଛି ୟାର ଦୁଇଟା ଯାକ ରମ୍ବସର ସମାନ ବାହୁର ଏଇ ଦୁଇଟା ଯାକ ବାହୁ ସମାନ ଅଛି। ଟିକେ ରୁହ, ଟିକେ ରହିଗଲା, ଅଧିକା ଗାର ପଡ଼ିଗଲା ନାଇଁ, ଅଲଗା ପେନ୍ ୟୁଜ୍ କରିଦେବା। ଏଇ ବାହୁଟା ଏଇ ବାହୁଟା ସମାନ, ତାହେଲେ ତାର ସମ୍ମୁଖୀନ କୋଣ ମାନେ ସମାନ ନା ନାହିଁ? ଏଇ ଦୁଇଟା ସମାନ। ପୁନଶ୍ଚ ଏପଟ ଦୁଇଟା ଯାକ ବି ସମାନ, ଯେହେତୁ ସମାନ ବାହୁ, ତାର ସମ୍ମୁଖୀନ କୋଣ ମାନେ ଏଇ କୋଣଟା ଯାହା ହେବ ଏଇ କୋଣଟା ସେୟା ହେବ। ତାହେଲେ ଏଇ ଦୁଇଟା ମିଶିଲେ ଯାହା ଏଇ ଦୁଇଟା ମିଶିଲେ ସେୟା ହେବ ନା ନାହିଁ? ଏଇ ଦୁଇଟା ମିଶିଲେ ଯାହା ଏଇ ଦୁଇଟା ମିଶିଲେ ସେୟା, କିନ୍ତୁ ଏଇ ଦୁଇଟା ମିଶିଲେ କେତେ ହେଉଛନ୍ତି? 180। ତାହେଲେ ଦୁଇରେ ହରିଦେଲେ କେତେ? ପ୍ରତ୍ୟେକ 90। ଆଉ ପ୍ରତ୍ୟେକ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା ଏକ ବର୍ଗଚିତ୍ର। ଠିକ୍ ଅଛି। 8 ନମ୍ବର ଦେଖିବା। ଏଇ କୋଶ୍ଚିନ୍ ଟିକେ ତୁମକୁ କଷ୍ଟ ଲାଗିପାରେ, କିନ୍ତୁ ଏଇଭଳି କୋଶ୍ଚିନ୍ ଆମେ ଏବେ କରିଛେ, ତୁମେମାନେ ଟିକେ ବୁଝିଗଲେ ଜାଣିପାରିବ। ଦେଖ, ଦତ୍ତ ଚିତ୍ରରେ BAC, BAC ଏଇ କୋଣଟା ପ୍ଲସ୍ OBC, OBC ଏଇ କୋଣ ଦୁଇଟା ଯାକ ମିଶିଲେ କେତେ ପଚାରିଛି। ତ ମିଶିଲେ କେତେ ହେବ ନାଇଁ? ଦେଖ, ଯଦି ମୁଁ ଏଇଠିକି ଯୋଡ଼ିଦେବି, ଏଇଟା ଯୋଡ଼ିଦେଲି ମାନେ ଏଇ ବାହୁ ଦୁଇଟା ସମାନ ନା ନାହିଁ? କେନ୍ଦ୍ରରୁ ବ୍ୟାସାର୍ଦ୍ଧ ହେଇଗଲା। ତାହେଲେ ଏଇ କୋଣଟା ଯେତିକି ଅଛି, ଏଇ କୋଣଟା ସେତିକି ନା ନାହିଁ? ଠିକ୍ ଅଛି। ତ ଆମେ ଜାଣିଛେ ଏଇ କୋଣଟାର କ'ଣ ଥିବ। ଟିକେ ଚିତ୍ରଟାକୁ ବଡ଼ କରିଦେବା ନାଇଁ? ଦେଖ, ବଡ଼ ବି ଚିତ୍ର କରିବା ଦରକାର ନାହିଁ, ତୁମେ ଆରାମସେ କରିପାରିବ। ଯଦି ମୁଁ ଆକୁ ଯୋଡ଼ିଥିଲି ନା, ଏଇ ଦୁଇଟା ସମାନ ଥିଲେ, ତ ଯଦି ମୁଁ ଏଇଟାକୁ ମଧ୍ୟ ଯୋଡ଼ିଦେବି, ବର୍ତ୍ତମାନ ଇଏ କ'ଣ ହେଇଗଲା ଦେଖ। ସମାନ କେନ୍ଦ୍ରଠୁ ସମାନ ଦୂରତାରେ ଅଛନ୍ତି ଏମାନେ। ତ ଏମାନେ ଥିଲେ ରହିଲେ ଏଇ ପ୍ରତ୍ୟେକ କୋଣଟା କେତେ ହେଇଯିବ? ମୁଁ କହିଥିଲି 360 ହରଣ 3 ମାନେ 120। ତାହେଲେ ଇଏ ହେଲା 12, 120 ହେଲେ ଏଇ ଦୁଇଟା ଯାକ ମିଶିଲେ, ବି କୋଣ ଆଉ ଏଇ ସି ର ଏଇଠୁ ମିଶିଲେ ହେଉଛି ସମାନ ଦୁଇଟା ଯାକ। ତାହେଲେ 60 ହେଲେ ପ୍ରତ୍ୟେକ 30, ଇଏ 30, ସେମିତି ଏପଟେ 30, 30, 30, ସବୁ 30 ହେଇଗଲା। ଏଇ ଦୁଇଟା ଯାକ ହେଇଯିବ 60, ଇଏ 30, କେତେ? 90 ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ଚାପ ଓ ତାର ବିପରୀତ ଚାପ ଦ୍ୱୟର ଡିଗ୍ରୀ ପରିମାପର ପରିମାଣର ସମଷ୍ଟି। ଏଇଟା ତୁମେ ଜାଣିଛ, ଗୋଟେ ଚାପ ଆଉ ତାର ବିପରୀତ ଚାପର ଡିଗ୍ରୀ ପରିମାଣର ସମଷ୍ଟି ହେଉଛି କେତେ? କେତେ କୁହ? 180ରେ ମୁଁ ମାରିଛି, ଠିକ୍ ଅଛି ନା ଭୁଲ ଅଛି? ଜଲ୍ଦି ଜଲ୍ଦି କୁହ। ସମସ୍ତେ କମେଣ୍ଟ କରିବା ଦରକାର ଯେ ଠିକ୍ ଅଛି ନା ଭୁଲ ଅଛି। ଭୁଲ। ବିପରୀତ ଚାପାନ୍ତ ଲିଖିତ କୋଣ ହେଲା 180। କିନ୍ତୁ ମୁଁ କ'ଣ କହିଛି ଏଠି? କ'ଣ ପଚାରିଛି? ଡିଗ୍ରୀ ପରିମାପ। ଆରେ, ଡିଗ୍ରୀ ପରିମାପ କହିଲେ ଏଇଠୁ ଡିଗ୍ରୀ କୋଣ ଏଇଠି ହେଇଛି, ତାର ବିପରୀତ ମିଶିଲେ କେତେ ହବ? 360। ମୁଁ ଜାଣିକି ମାରିଥିଲି 180, ତୁମେମାନେ କମେଣ୍ଟ କରିଲ ନାହିଁ କେହି। କମେଣ୍ଟ କରିବା ଦରକାର ଯେ ଠିକ୍ ଉତ୍ତର ହେଉଛି 360। କ'ଣ ପାଇଁ? ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କହିଛି। ଡିଗ୍ରୀ ପରିମାପ ହେଲେ କେନ୍ଦ୍ରସ୍ଥ କୋଣ ଯେଉଁଟା ଏଇଟା ହେଲା, ତା ବିପରୀତ କେତେ ମିଶିଲେ ହେବ? 360 ନା? ଠିକ୍ ଅଛି, ବହୁତ ବଢ଼ିଆ। 10 ନମ୍ବର ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣ ହେଉଛି 120, ବି ହେଲା 75, ଆଉ ଡି ମାଇନସ୍ ସି କେତେ? କିଛି କରିବାର ନାହିଁ। ଚିତ୍ର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଏ ହେଲେ ଏ ର ବିପରୀତ ସି। ଏ ହେଲା ଯଦି 120, ବି ହେବ 60, ଡି ହେବ କେତେ? ଏ 75 ହେଲେ ଇଏ 105। ତ ଅବଶ୍ୟ କେତେ ହେବ? 105 କେତେ ଅଧିକ ଅଛି? 45। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ। ତ ପିଲାମାନେ, ଆଜି ପାଇଁ ଥିଲା 10ଟି। ନେକ୍ସଟ ପୁଣି ଆସନ୍ତାକାଲି ଆଉ 10ଟି କୋଶ୍ଚିନ୍ ନେଇ ଆସିବି ତୁମ ପାଖକୁ। ତ ଧନ୍ୟବାଦ, ଭିଡ଼ିଓଟି ସମସ୍ତଙ୍କୁ ସେୟାର।